ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 19 ତାରିଖ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବଢ଼ୁଛି କରୋନା, ସତର୍କ କରାଇଲେ କେନ୍ଦ୍ର ସରକାର। ଭାରତରେ କରୋନା ମାମଲା ବୃଦ୍ଧି ଓ JN.1 variant ଚିହ୍ନଟ ପରେ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। କୋଭିଡ ପରିସ୍ଥିତିର ନିରନ୍ତର ମନିଟରିଂ ବଜାୟ ରଖିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। କେରଳରେ ସଂକ୍ରମଣ ବଢ଼ିବା ପରେ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟଗୁଡ଼ିକ ନିୟମିତ ଭାବରେ ଜିଲ୍ଲା ସ୍ତରରେ RT-PCR ପରୀକ୍ଷା ସହିତ ପରୀକ୍ଷଣ ନିରନ୍ତର ସୁନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, 22 ତାରିଖରେ ଶୁଭ ଖୁଣ୍ଟି ସ୍ଥାପନ। ଆସନ୍ତା ଡିସେମ୍ବର 22 ତାରିଖ ଦିନ ଅପରାହ୍ନ ସମୟରେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଯିବ। ଅପରାହ୍ନ ସମୟରେ ଲଛାପଡ଼ାସ୍ଥିତ ମା ସମଲେଶ୍ୱରୀ ମନ୍ଦିରଠାରେ ପୂଜାର୍ଚ୍ଚନା ହେବା ପରେ ହଟପଦାଠାରେ ହେବ ଶୁଭ ଖୁଣ୍ଟି ସ୍ଥାପନ। ତେବେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଜାନୁଆରୀ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ। ନମ୍ବର 3, ନାଟ ମଣ୍ଡପ ମରାମତି ପ୍ରସଙ୍ଗ। ଶ୍ରୀମନ୍ଦିର ନାଟ ମଣ୍ଡପ ମରାମତି ସମ୍ପର୍କିତ ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ନାଟ ମଣ୍ଡପ ବିମ୍ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ହାଇକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି। ତେବେ ସମସ୍ତ ସାମଗ୍ରୀ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର କରାଯିବ। ଏଥିପାଇଁ ଡିସେମ୍ବର 19ରୁ 21 ମଧ୍ୟରେ ବୈଠକ ହେବ ବୋଲି କୋର୍ଟକୁ ଅବଗତ କରାଯାଇଛି। ନମ୍ବର 4, ପ୍ରତି ପଞ୍ଚାୟତରେ ହେବ ମିନି ବ୍ୟାଙ୍କ। ପ୍ରତି ପଞ୍ଚାୟତରେ ଖୋଲିବ ମିନି ବ୍ୟାଙ୍କ। ଲୋକଙ୍କ ହାତ ପାହାନ୍ତାରେ ମିଳିବ ବ୍ୟାଙ୍କିଂ ସେବା। ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ଘୋଷଣା କରିବା ପରେ ଏବେ ପଞ୍ଚାୟତମାନଙ୍କରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଲୋକଙ୍କ ପାଖରେ କିଭଳି ସଠିକ୍ ବ୍ୟାଙ୍କିଂ ସେବା ପହଞ୍ଚିବ, ସେ ନେଇ ଭୁବନେଶ୍ୱର ଅଲ୍ ଇଣ୍ଡିଆ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଫିସରେ ଆସୋସିଏସନ ପକ୍ଷରୁ ଆୟୋଜିତ ସାଧାରଣ ବୈଠକରେ ଖୋଲା ଆଲୋଚନା ହୋଇଛି। ନମ୍ବର 5, କେନ୍ଦ୍ରାପଡ଼ା ବିକାଶର ସମୀକ୍ଷା କଲେ ପାଣ୍ଡିଆନ। ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ରାଜନଗର ବ୍ଲକ କେରଡ଼ାଗଡ଼ରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ବୋଲି ଜନତାଙ୍କୁ କହିଛନ୍ତି 5ଟି ଅଧ୍ୟକ୍ଷ। 60 ଦିନ ଭିତରେ ଆରମ୍ଭ ହୋଇଛି ସେତୁ କାମ। ନିର୍ଦ୍ଧାରିତ ସମୟ ଆଗରୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ସାତ ଭାୟା ପାଇଁ 22.50 କୋଟି ଟଙ୍କା ମଞ୍ଜୁର ହୋଇଛି। ବାୟାବାବା ମଠ ପାଇଁ 4.95 କୋଟି ଟଙ୍କା ମଞ୍ଜୁର ହୋଇଛି। ଜଗନ୍ନାଥ ମନ୍ଦିର ପାଇଁ 3.3 କୋଟି ମଞ୍ଜୁର ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରେ 11.75 କୋଟି ମଞ୍ଜୁର ହୋଇଛି। 6 ମାସରେ ରାଜନଗର 135 କୋଟି ଟଙ୍କା ପାଇଛି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ନମ୍ବର 6, 24ରୁ ଦୁଲୁକିବ ରାଜଧାନୀ। ଚଳିତ ବର୍ଷ 24ରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ପଥ ଉତ୍ସବ। ଦୁଲୁକିବ ରାଜଧାନୀ, ଝୁମିବେ ରାଜଧାନୀବାସୀ। ସକାଳ 6ଟା 30ରୁ 9ଟା 30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଗୀତ ନାଚରେ ଦୁଲୁକିବ, ମତୁଆଲା ହେବେ ରାଜଧାନୀ ବାସିନ୍ଦା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମାଷ୍ଟର କ୍ୟାଣ୍ଟିନ୍ ଠାରେ ମୁଖ୍ୟ ମଞ୍ଚ ରହିବ ଏବଂ ରାମ ମନ୍ଦିର ନିକଟରେ ଦ୍ୱିତୀୟ ମଞ୍ଚ ନିର୍ମାଣ ହେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ତିନି ଗୋଟି ଜୋନ୍ରେ ପଥ ଉତ୍ସବ ଅନୁଷ୍ଠିତ ହେବ। ନମ୍ବର 7, ଦେଶରେ ପୁଣି ଲେଉଟିଲା କରୋନା, ଯାଇଛି ପାଞ୍ଚ ଜୀବନ। ପୁଣି ଦେଶରେ ଭୟ ବଢ଼ାଇଛି କରୋନା। ଦେଶରେ କଡ଼ ଲେଉଟାଇଲାଣି କରୋନା ଭୂତାଣୁ। ପୁଣି ଥରେ କାୟା ବିସ୍ତାର କରିବାରେ ଲାଗିଛି କୋଭିଡ-19। 24 ଘଣ୍ଟା ମଧ୍ୟରେ ଦେଶରେ 335 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାଞ୍ଚ ଜଣ ଆଖି ବୁଜିଛନ୍ତି। 24 ଘଣ୍ଟା ମଧ୍ୟରେ କୋଭିଡ-19ରେ ପାଞ୍ଚ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ କେରଳରେ ଚାରି ଜଣ ଅଛନ୍ତି। ସମସ୍ତ ଆକ୍ରାନ୍ତ କୋଭିଡ-19 ସବ୍ ଭେରିଏଣ୍ଟ NJ.1ରେ ସଂକ୍ରମିତ ଥିଲେ। ନମ୍ବର 8, ପାଣି ପାଇଁ ବ୍ୟାପୁଛି ଝାଡ଼ା ବାନ୍ତି। ରାଉରକେଲାରେ ଝାଡ଼ା ବାନ୍ତି ବ୍ୟାପିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଛଅ ଜଣଙ୍କର ମୃତ୍ୟୁ ଘଟିଛି। 595 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 343 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାରି ମଧ୍ୟରେ 145 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସନ୍ଧ୍ୟା ସୁଦ୍ଧା 162 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏଥିମଧ୍ୟରେ 20 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତେବେ ଏହା ଜଳବାହିତ ରୋଗ ବୋଲି ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଛି। ପାଣିରେ କ୍ଲୋରିନ୍ କମ୍ ରହିଛି। ଜିଲ୍ଲାପାଳ ପାଣିରେ କ୍ଲୋରିନ୍ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ନେଟୱାର୍କ ପାଇଁ ନୂଆ ଆଇନ। ସାଧାରଣ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଣିକି ସରକାର ଚାହିଁଲେ କୌଣସି ଟେଲିକମ୍ୟୁନିକେସନ ନେଟୱାର୍କକୁ ଅସ୍ଥାୟୀ ଭାବରେ ନିଜ ନିୟନ୍ତ୍ରଣରେ ରଖିପାରିବେ।
ଜରୁରୀ ପରିସ୍ଥିତିରେ ନେଟୱାର୍କକୁ ନିଜ ନିୟନ୍ତ୍ରଣରେ ରଖିପାରିବେ। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆ ଟେଲିକମ୍ ବିଲ୍ରେ ଏହି ବ୍ୟବସ୍ଥା କରାଯାଇଛି। ସୋମବାର ଲୋକସଭାରେ ଆଗତ ହୋଇଛି ଟେଲିକମ୍ୟୁନିକେସନ ବିଲ୍ 2023। ମୁଖ୍ୟତଃ ଭାବରେ ବିପର୍ଯ୍ୟୟ ପରିଚାଳନା ଓ ସୁରକ୍ଷା ଦୃଷ୍ଟି ପାଇଁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ କର୍ତ୍ତୃପକ୍ଷ ମୋବାଇଲ ସେବା ନେଟୱାର୍କକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ। ଲାଗୁ ହୋଇଥିବା ଇଣ୍ଡିଆନ ଟେଲିଗ୍ରାଫ ଆଇନକୁ ବଦଳାଇବାକୁ ନୂଆ ବିଲ୍ ଅଣାଯାଉଛି ସରକାରଙ୍କ ତରଫରୁ। ନମ୍ବର 10, 20ରେ ଟିଜିଟି ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ଓଟିଜିଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଡିସେମ୍ବର 20 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ନୂତନ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ମାର୍ଗଦର୍ଶିକା ଦେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟାରେ ଏହି କାର୍ଯ୍ୟକ୍ରମ କରାଯିବ। କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନମ୍ବର 11, ଗୋଟିଏ ଦିନରେ 78 ସାଂସଦ ସସ୍ପେଣ୍ଡ। ସସ୍ପେଣ୍ଡ ହେଲେ ଗୋଟିଏ ଦିନରେ 78 ସାଂସଦ। ଲୋକସଭାରେ 33 ଓ ରାଜ୍ୟସଭାରେ 45 ଜଣଙ୍କୁ ନିଲମ୍ବିତ କରାଯାଇଛି। ଗୃହରେ ହଟ୍ଟଗୋଳ ହଙ୍ଗାମା ପାଇଁ ସେମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯାଇଛି। ନିଲମ୍ବିତ ସାଂସଦଙ୍କ ମଧ୍ୟରେ ଅଛନ୍ତି ବହୁ ବରିଷ୍ଠ ସଦସ୍ୟ। ଲୋକସଭାର 30 ଜଣ ସାଂସଦଙ୍କୁ ପୂରା ଚଳିତ ଅଧିବେଶନରୁ ସସ୍ପେଣ୍ଡ କରାଯାଇଛି। 3 ଜଣଙ୍କ ରିପୋର୍ଟ ପ୍ରିଭିଲେଜ କମିଟିକୁ ପଠାଯାଇଛି। ଗତକାଲି ରାଜ୍ୟସଭାରୁ ମଧ୍ୟ 34 ଜଣଙ୍କୁ ସସ୍ପେଣ୍ଡ କରାଯିବା ସହିତ 11 ଜଣଙ୍କୁ ପ୍ରିଭିଲେଜ କମିଟି ରିପୋର୍ଟ ଆସିବା ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି। ଗତ ସପ୍ତାହରେ ମଧ୍ୟ 14 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏହାକୁ ମିଶାଇ ମୋଟ 92 ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ନମ୍ବର 12, ଋଣ ଛାଡ଼ ପାଇଁ ଆବେଦନ। ରାଜ୍ୟର ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ଆରମ୍ଭ କରାଯାଇଛି। କୋଭିଡ ମହାମାରୀ ପାଇଁ ଏମ୍ଏସ୍ଏମ୍ଇ କ୍ଷେତ୍ରରେ କ୍ଷତି ସମ୍ମୁଖୀନ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନେ କ୍ଷତି ଭରଣା ପାଇଁ ରାଜ୍ୟ ସରକାରଙ୍କର ସୁଧ ଫେରସ୍ତ ଯୋଜନାରେ ଆବେଦନ କରିପାରିବେ। ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ ଯୋଜନା ପାଇଁ ଆବେଦନ ଆରମ୍ଭ କରାଯାଇଛି। cmsreem.odisha.gov.in portal ମାଧ୍ୟମରେ ଆବେଦନ ପତ୍ର ଗ୍ରହଣ କରାଯାଉଛି। 2020 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିବା ଏମ୍ଏସ୍ଏମ୍ଇ ୟୁନିଟ୍ ସୁଧ ଫେରସ୍ତ ପାଇଁ ଆବେଦନ କରିପାରିବେ। କୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ନୂତନ ଯୋଜନା ପାଇଁ ରାଜ୍ୟ ସରକାର ବାର୍ଷିକ 2000 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। ନମ୍ବର 13, କୋର୍ଟଙ୍କ ରାୟ ଆସିଲେ କୁକୁରଙ୍କ ବନ୍ଧ୍ୟାକରଣ କରାଯିବ। ରାଜଧାନୀ ଭୁବନେଶ୍ୱରରେ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏକଥାକୁ ସ୍ୱୀକାର କରିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ସେ କହିଛନ୍ତି ଯେ କୋର୍ଟରେ ମାମଲା ବିଚାରାଧୀନ ଥିବାରୁ କୁକୁରଙ୍କ ବନ୍ଧ୍ୟାକରଣ ହୋଇପାରୁନି। ଆଶା କରୁଛୁ ଯେ ଏ ମାସ ଶେଷ ସୁଦ୍ଧା କୋର୍ଟରୁ ଅର୍ଡର ମିଳିଯିବ। ବିଏମ୍ସି କୁକୁର ବନ୍ଧ୍ୟାକରଣ ପାଇଁ ପ୍ରସ୍ତୁତ ଅଛି। ମଞ୍ଚେଶ୍ୱର ଅଞ୍ଚଳରେ 250 କୁକୁର କେନେଲ ତିଆରି ହୋଇଛି। ବୈଜ୍ଞାନିକ ପ୍ରକ୍ରିୟାରେ କୁକୁରଙ୍କ ପାଇଁ ହସ୍ପିଟାଲ ତିଆରି ହୋଇଛି। ଅସ୍ତ୍ରୋପଚାର କରାଯିବ। ଦିନକୁ 100ଟି କୁକୁରଙ୍କର ବନ୍ଧ୍ୟାକରଣ ପାଇଁ ବ୍ୟବସ୍ଥା କରାଯାଇଛି। କୋର୍ଟ ଅର୍ଡର ମିଳିଲା ପରେ କାମ ଆରମ୍ଭ କରାଯିବ। ନମ୍ବର 14, କଂଗ୍ରେସ ପକ୍ଷରୁ ଡୋନେଟ୍ ଫର୍ ଦେଶ ଅଭିଯାନ ଆରମ୍ଭ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଗତକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଡୋନେଟ୍ ଫର୍ ଦେଶ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଦଳର ଖାତାରେ 1,38,000 ଟଙ୍କା ଅନଲାଇନ୍ ଟ୍ରାନ୍ସଫର କରି ପାଣ୍ଠି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ ଡିସେମ୍ବର 18ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଡୋନେଟ୍ ଫର୍ ଦେଶ ଅଭିଯାନ ଅନ୍ତର୍ଗତ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି ପାଣ୍ଠି ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 15, ବଢ଼ିଲା ଅଣ୍ଡା ଦର। ବାତ୍ୟା ମିଚଙ୍ଗର ପ୍ରଭାବରେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗକୁ ଅଣ୍ଡା ଯୋଗାଣ ପ୍ରଭାବିତ ହୋଇଛି। ଏହି କାରଣରୁ ଓଡ଼ିଶା ବଜାରରେ ମଧ୍ୟ ଅଣ୍ଡା ଦର ବୃଦ୍ଧି ପାଇଛି। 7 ଟଙ୍କା 50 ପଇସା ଓ ସହରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 8 ଟଙ୍କା ମୂଲ୍ୟରେ ପହଞ୍ଚିଛି ଅଣ୍ଡା। ନମ୍ବର 16, ଆକାଶ ଛୁଆଁ ପନିପରିବା ଦର। ଶୀତ ଦିନେ ମଧ୍ୟ ପନିପରିବା ଦର କମିବାର ନାଁ ଧରୁନି। ରାଜ୍ୟରେ ଉତ୍ପାଦନ କମୁଥିବାରୁ ଆଗାମୀ ଦିନରେ ପରିବା ବଜାର ଅଧିକ ପ୍ରଭାବିତ ହୋଇପାରେ। ଭେଣ୍ଡି, ପୋଟଳ, ବିନ୍ସ, ବାଇଗଣ, ସାରୁ ସବୁ ପରିବା ଏବେ ଉପରମୁହାଁ। ଏହା ସହିତ ଗ୍ରାହକଙ୍କୁ ଘାଇଲା କରୁଛି ଅଦା ରସୁଣ ଦର। ରସୁଣ କିଲୋ 300 ଟଙ୍କା ଉପରେ, ଅଦା 200 ଟଙ୍କା ଛୁଇଁଲାଣି।
ନମ୍ବର 17, ବାରାଣସୀରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଉତ୍ତରପ୍ରଦେଶର ବାରାଣସୀଠାରେ 19,150 କୋଟି ଟଙ୍କାର ଅଧିକ ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରିଛନ୍ତି। ନମ୍ବର 18, ଇ ଶ୍ରମ କାର୍ଡରେ ଶ୍ରମିକମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ବୀମା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଏକ ଯୋଜନା ହେଉଛି ଇ ଶ୍ରମ କାର୍ଡରେ ଯୋଜନା। ଗରିବ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଇ ଶ୍ରମ କାର୍ଡ ଯୋଜନା ଲାଗୁ କରାଯାଇଛି। ତେବେ ଇ ଶ୍ରମ କାର୍ଡ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଦିଆଯାଉଛି। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣ ପାଇଁ ସହାୟତା ମିଳୁଛି। ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳୁଛି। ଏହା ସହିତ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ପେନସନ ଦିଆଯାଉଛି। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରଥମ ଗୃହ ନିର୍ମାଣରେ ସରକାରୀ ସହାୟତା ମଧ୍ୟ ମିଳୁଛି। ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନା ସିଧାସଳଖ ଇ ଶ୍ରମ କାର୍ଡଧାରୀମାନଙ୍କ ପାଖରେ ପହଞ୍ଚିବ। ନମ୍ବର 19, ସରକାରୀ କର୍ମଚାରୀଙ୍କୁ ମିଳିଲା ନୂଆ ବର୍ଷ ଉପହାର। ପଞ୍ଜାବ ସରକାର ସରକାରୀ କର୍ମଚାରୀଙ୍କୁ ଉପହାର ଦେଇଛନ୍ତି। ପଞ୍ଜାବର ମାନ ସରକାର ପଞ୍ଜାବରେ ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ଡିସେମ୍ବର 1, 2023ରୁ ଏହାକୁ ଲାଗୁ କରାଯିବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଟ୍ୱିଟ୍ ମାଧ୍ୟମରେ ଏ ନେଇ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 20, ଆଜି ଆଇପିଏଲ୍ ନିଲାମୀ। ଆଇପିଏଲ୍ 2024 ପାଇଁ ଆଜି ମଙ୍ଗଳବାର ଦିନ ଦୁବାଇରେ ନିଲାମୀ କରାଯିବ। ଏଥର ବିସିସିଆଇ ନୂଆ ଯୋଜନା କରିଛି, ଯେଉଁଥିରେ ଅନକ୍ୟାପ୍ ଖେଳାଳିମାନଙ୍କ ପାଇଁ ମଧ୍ୟ ଅଧିକ ପ୍ରୋତ୍ସାହିତ ରାଶି ବ୍ୟବସ୍ଥା କରାଯାଉଛି। ଏହାଦ୍ୱାରା ଭାରତର ଅନକ୍ୟାପ୍ ଖେଳାଳି ଉପକୃତ ହେବେ। ଯଦି କୌଣସି ଆଇପିଏଲ୍ର ଅନକ୍ୟାପ୍ ଖେଳାଳି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛନ୍ତି, ତେବେ ତାଙ୍କୁ ଅଧିକ ଦରମା ମିଳିବ। ଅର୍ଥାତ୍ ପୂର୍ବରୁ କୌଣସି ଅନକ୍ୟାପ୍ ଖେଳାଳି ଆଇପିଏଲ୍ ବିଡିଂରେ ଯଦି କୌଣସି ମୂଲ୍ୟରେ କିଣାଯାଇଥିବେ, ତେବେ ଏହି ଅନୁସାରେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଦରମା ମିଳୁଥିବ। ତାଙ୍କୁ ଅଧିକ ଦରମା ଏଣିକି ମିଳିବ। ନମ୍ବର 21, ମୁମ୍ବାଇ ଛାଡ଼ିପାରନ୍ତି ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିପାରନ୍ତି ରୋହିତ ଶର୍ମା। ରୋହିତଙ୍କ ପତ୍ନୀ ରିତିକା ଇନଷ୍ଟାଗ୍ରାମରେ ପୋଷ୍ଟ ପରେ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଇପିଏଲ୍ 2024 ପୂର୍ବରୁ ରୋହିତଙ୍କୁ କ୍ୟାପ୍ଟେନସିପ୍ ପଦରୁ ହଟାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ପାଞ୍ଚ ଥର ଟ୍ରଫି ଜିତିଥିବା ଅଧିନାୟକ କ୍ୟାପ୍ଟେନସିପ୍ରୁ ବାହାରି ଯିବା ପରେ ଏବେ ମୁମ୍ବାଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ରୋହିତ ପାଞ୍ଚଟି ଟାଇଟଲ ଜିତିଥିବା ଚେନ୍ନାଇ ସୁପର କିଙ୍ଗରେ ଯୋଗ ଦେଇପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି।